କୋଭିଡ-19 ପରିସ୍ଥିତି ବିଷୟରେ ଆଜି ଆପଣମାନଙ୍କୁ ସମ୍ୟକ ସୂଚନା ଦେବେ ଡକ୍ଟର ସୌରଭ ଗର୍ଗ ସାର୍, ଯିଏକି କଟକ ଜିଲ୍ଲାର କୋଭିଡ ଅବଜର୍ଭର ଅଛନ୍ତି ଏବଂ ପ୍ରମୁଖ ଶାସନ ସଚିବ, Agriculture and Farmers Welfare Department, Empowerment Department, ତଥା ଅନନ୍ୟା ଦାସ ମ୍ୟାମ୍, ସେ CMC କମିଶନର, ସେ ମଧ୍ୟ ସୂଚନା ଦେବେ। ମୁଁ ପ୍ରଥମେ ଅନୁରୋଧ କରୁଛି ଡକ୍ଟର ସୌରଭ ଗର୍ଗ ସାର୍ଙ୍କୁ।
ନମସ୍କାର। ଆଜି ଆମେ କଟକ ଜିଲ୍ଲା, ବିଶେଷ କରି କଟକ ସହରର କୋଭିଡ-19 ସିଚୁଏସନର ସମୀକ୍ଷା ଆମେ ଆପଣ ସାଙ୍ଗରେ କରିବୁ। ଏବେ ଯାଏ ଆମର ଫୋକସ୍ ଥିଲା ଗଲା 2 ମାସରେ ବିଭିନ୍ନ ଜିଲ୍ଲାରୁ କିମ୍ବା ଅନ୍ୟ ରାଜ୍ୟରୁ ଯେଉଁ ମାଇଗ୍ରେଣ୍ଟ ଲେବର ଆସୁଥିଲେ, ଅନ୍ୟମାନେ ଯେଉଁ ଆସୁଥିଲେ ଟେମ୍ପରାରୀ ମେଡ଼ିକାଲ କ୍ୟାମ୍ପସ୍ ଉପରେ, ତା ଉପରେ ଫୋକସ୍ ଥିଲା। और ଏବେ ଯାଏ ଯେଉଁ ଆମେ ଦେଖିଛୁ, କଟକ ରୁରାଲ ଏରିଆଜରେ ପାଖାପାଖି 750ଟା ଟୋଟାଲ କେସ୍ ପଜିଟିଭ ବାହାରିଥିଲା। ତା ଭିତରେ 569, 569 କେସେସଟା ରିକଭର କରି ଯାଇଛନ୍ତି। ସିମିଲାରଲି କଟକ ସହରରେ ଦେଖିବା ତ ସେଇଥିରେ 248ଟା କେସେସ୍ ଥିଲା, ସେଇଥିରେ 90 କେସେସ୍ ଅଲରେଡ଼ି ରିକଭର ହେଇଯାଇଛି। ଏଇଥିରେ ଯେହେତୁ ଅଳ୍ପ ସମୟ ଆଗରୁ 120 କେସେସ୍ ଆଚାର୍ଯ୍ୟ ହରିହର ସେଣ୍ଟରର ବି ଥିଲା, ସେଟା ମଧ୍ୟ ରିକଭରି ପାଥରେ ଅଛି। ତ ଆମର ରିକଭରି ଭଲ ହେଇଛି ଦେଖିବା ଯଦି ଆମେ ଯେଉଁ ହିସାବରେ ଆମର ଗଲା 2 ମାସରେ ଯେତିକି କେସେସ୍ ହେଇଛି। ଏବେ TMC କୁ ଛାଡ଼ିକରି ଦ ଫୋକସ୍ ରହୁଛି କେମିତି କୋଭିଡ କେୟାର ହୋମ୍ ର ଯେଉଁ ଗଠନ କରିବା और ସେଟାକୁ ଅପରେସନାଲାଇଜେସନ କରିବା ପାଇଁ। କଟକ ଜିଲ୍ଲାରେ ଏବେ ଯାଏ 339, 339 COVID care homes in the 373 GPs ତୈୟାର ହେଇଛି। ସିମିଲାରଲି କୋଭିଡ ସହରରେ ମଧ୍ୟ କୋଭିଡ କେୟାର ହୋମ୍ ପାଇଁ ଫୋକସ୍ ରଖାହେଇଛି। ସେଇଥିରେ ହୋମ୍ କ୍ୱାରେଣ୍ଟାଇନ୍ ମଧ୍ୟ ଆଲାଉ ହେଉଛି। କ୍ଲଷ୍ଟର TMC ମଧ୍ୟ ରୁରାଲ ଏରିଆଜରେ ଗଠନ କରାହେଇଛି। 61 କ୍ଲଷ୍ଟର TMC ମଧ୍ୟ, ଯେଉଁଥିରେ ଲୋକମାନଙ୍କ ଯେଉଁଥି ଏସିମ୍ପଟୋମାଟିକ୍ ଲୋକମାନେ ଅଛନ୍ତି, ସେଟାକୁ ରହିପାରିବା। ଆମର ଫୋକସ୍ ଟେଷ୍ଟିଂ ଉପରେ ଏବେ ବି ପର୍ଯ୍ୟନ୍ତ ରହିଛି। ଯେଉଁ ଟେଷ୍ଟିଂର ଯେଉଁ ହିସାବରେ ଆମେ କରିଥିଲୁ, ସେଥିରେ ଆମର ଏବେ ଯେଉଁ TMCରୁ ଯେତିକି କେସେସ୍ ହେଲା, ସେଟାକା testing, tracing, tracking and ଟ୍ରିଟମେଣ୍ଟର focus ରଖିକରି, ଯେଉଁ ମୁଁ କହିଲି ଆଗରୁ, out of the 1000 cases, more than nearly 700 cases are already recovered. COVID positive patients ପାଇଁ ଦୁଇଟା ହସ୍ପିଟାଲ ତ ଆମର କଟକରେ ଅଛି। ଗୋଟେ ଅଶ୍ୱିନୀ ହସ୍ପିଟାଲ जो କଟକ ସହରରେ ଅଛି और ଗିମସାର ଅଛି ଆଠଘରରେ, ସେ ଦୁଇଟା ଚାଲୁ ଅଛି और ଦୁଇଟା ଆଉ ରେଡ଼ି କରିକି ରଖାହେଇଛି, ଗୋଟେ ବିଦ୍ୟାଧରପୁରରେ CMC ଏରିଆରେ और ଗୋଟେ ଡ୍ରିମ୍ସ ଟାଙ୍ଗିରେ, ଯେଉଁଥିରେ ଆମେ ଏସିମ୍ପଟୋମାଟିକ୍ ଯଦି କେଉଁଠି ପଜିଟିଭ୍ କେସେସ୍ ବାହାରିବ, ସେଇଟା ଆମେ ରଖିପାରିବା। କିନ୍ତୁ ସବୁଠୁ ଗୁରୁତ୍ୱ ଯେଉଁ ରେସ୍ପନ୍ସିବିଲିଟି ଅଛି, ସେଇଟା ଆମର ସମସ୍ତେ ଆପଣମାନଙ୍କ ଉପରେ ଅଛି। ସେଥିପାଇଁ ଯେଉଁ ୱାର୍ଡ଼ କମିଟିଜ୍ ଅଛି ରୁରାଲ ଏରିଆଜରେ, ଅର୍ବାନ ଏରିଆରେ, କଟକ ସହରରେ ଆମର ପୂଜା और ସାହି କମିଟି ଉପରେ ଆମେ ଗଲାଥରେ ମଧ୍ୟ କଥାବାର୍ତ୍ତା କରିଥିଲୁ। ତାଙ୍କର ଆପଣମାନଙ୍କର ଯେଉଁ ଦାୟିତ୍ୱ ଅଛି ଏ ୱାର୍ଡ଼ କମିଟିଜ୍ର ଦାୟିତ୍ୱ, ସେଇଥିରେ ୱାର୍ଡ଼ ମେମ୍ବର ଅଛନ୍ତି, ସେଲ୍ଫ ହେଲ୍ପ ଗ୍ରୁପ୍ସର ମେମ୍ବର ଅଛନ୍ତି, ଆଶା ଅଙ୍ଗନବାଡ଼ି ମାନେ ଅଛନ୍ତି। ସେ ଟ୍ରେନିଂଟା ଦିଆଯାଇଛି ଓ ଚାଲୁ ମଧ୍ୟ ରହିଛି। और ମୁଁ ଏଇ ଅଥରେ ଆଉ ଥରେ ଅନୁରୋଧ କରିବାକୁ ଚାହିଁବି ଏଇ ୱାର୍ଡ଼ କମିଟିଜକୁ କି ଆପଣ ଉପରେ ଯେଉଁ ଆୱେରନେସ୍ ଟ୍ରେନିଂ ଦିଆହେଇଛି, ସେଇଟା ଆପଣ ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା କରିକେ ସମସ୍ତେ ଯଦି ସତର୍କ ରହିବେ, ସଚେତନ ରହିବେ, ନିଶ୍ଚୟ ଭାବେ ଆମେ ଆଗାମୀ ଦିନରେ ମଧ୍ୟ ଏଇ କୋଭିଡ଼ର ନିୟନ୍ତ୍ରଣ ଯେଉଁ ଏବେ ଯାଏ ରଖାହେଇଛି, ସେଇଟା ମଧ୍ୟ ରଖିପାରିବୁ। ଆମେ ଫୁଲ୍ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରୁଛୁ। ଫାସିଲିଟିଜ୍, ଟ୍ରେନିଂ ଯେଉଁ ବି ଅଛି, ସେଟା ମଧ୍ୟ ୱେବସାଇଟ୍ରେ ଦର୍ଶାଯାଉଛି। ରେଗୁଲାର ରିଭ୍ୟୁଜ୍ ମଧ୍ୟ ହେଉଛି। କଟକ ନିଜେ ଜିଲ୍ଲାପାଳ और ଉପଜିଲ୍ଲାପାଳ ମାନେ କରୁଛନ୍ତି, କମିଶନର ମଧ୍ୟ କରୁଛନ୍ତି। ସେମିତି ଆମର ସିନିୟର ଅଫିସର୍ସର ମଧ୍ୟ ରିଭ୍ୟୁ ରହୁଛି, ଅନରେବଲ୍ ଚିଫ୍ ମିନିଷ୍ଟର ମଧ୍ୟ ରିଭ୍ୟୁ କରୁଛନ୍ତି। ତ ଏଟା ଆଡମିନିଷ୍ଟ୍ରେସନ और କମ୍ୟୁନିଟିର ପାର୍ଟିସିପେସନ ରହିଲେ ମୁଁ ଭାବେ କି ଆମେ ସମସ୍ତେ ଏଇ ସ୍ଥିତି ଯେଉଁ ଏବେ ଯାଏ ଭଲ ଭାବରେ ଚାଲୁ ରହିଛି और ମୁଁ ଭାବେ କି ଏଟା ଆଉ ଭଲ ହେବ। ମାସ୍କ ପିନ୍ଧିବା, ମାସ୍କ ଯେମିତି ଏଟା ଅଛି, ମାସ୍କ ସବୁବେଳେ ଯେତେବେଳେ ଆମେ ଭୁଲିବୁ ସେତେବେଳେ ପିନ୍ଧିବା, 6 ଫିଟ୍ ଡିଷ୍ଟାନ୍ସ ରଖିବା, ହାତ ଧୋଇବା, ଏଇ ଜିନିଷ ଆମେ ଯଦି ରଖିଲୁ और ଟିକେ କ୍ରାଉଡେଡ଼ ଏରିଆଜକୁ ନା ଯିବା ନାହିଁ और ସ୍ପେଶାଲି ଏଟା ମୋର କଟକ ସହରର ଯେଉଁ ବାସିନ୍ଦାମାନେ ଅଛନ୍ତି, ତାଙ୍କୁ ଅନୁରୋଧ ଅଛି କି ସେମାନେ ଟିକେ ଏଇ ଉପରେ ବେଶୀ ଗୁରୁତ୍ୱ ଦେବେ କି ଯେତିକି ଘରକୁ ବାହାର କମ୍ ଯାଇପାରିବେ ସେତିକି ଯିବେ। ଏଟା କହିକରି ଏବେ ଆମର କମିଶନର CMC କହିବେ।
ଧନ୍ୟବାଦ ସାର୍। ସମସ୍ତଙ୍କୁ ନମସ୍କାର। ଆଜି କଟକ ସହରରୁ ଆମର ଯେଉଁ କରୋନାର ପରିସ୍ଥିତିଟା ଅଛି, ସେଟା ଉପରେ ଆମେ ଟିକେ ଆନାଲାଇଜ୍ କରିବା। ପ୍ରଥମେ ଆମର ଯେଉଁ ଟୋଟାଲ କେସେସ୍ ଅଛି କଟକରେ, ସେଟା 248 ଅଛି। ସେଇ 248 ଟୋଟାଲ କେସେସ୍ ଭିତରେ ଆକ୍ଟିଭ କେସେସ୍ ଅଛନ୍ତି 156। ଆଉ ଆମ ଯେଉଁ କୋଭିଡ଼ ହସ୍ପିଟାଲ୍ସରୁ ଡକ୍ଟର୍ସ, ନର୍ସେସ୍ ଆଉ ସବୁ ହେଲ୍ଥ ଅଫିସିଆଲ୍ସରୁ ହେଲ୍ପରେ 90 ଜଣ ରିକଭର ବି କରିଯାଇଛନ୍ତି। ଏଇ ଭିତରେ ଆଜି ନୂଆ କେସେସ୍ ଆସିଛି 9ଟା। ଏବେ ଏଇଠି ଟିକେ ଡେପ୍ଥରେ ଗଲେ, ଯଦି ଆମେ ପୁରା ଟୋଟାଲ ଆଗ୍ରିଗେଟ୍ ନମ୍ବର୍ସକୁ ଟିକେ ଆନାଲାଇଜ୍ କରିବା, ତ ସେଇ ଆନାଲିସିସ୍ରେ ବାହାରିବ ଯେ ଆମର 248 ଟୋଟାଲ କେସେସ୍ଠୁ 120 କେସେସ୍ ଖାଲି ଗୋଟେ ସୋର୍ସରୁ ଆସିଛି, ଆଉ ସେଟା ହେଇଛି ଆଚାର୍ଯ୍ୟ ହରିହର ରିଜନାଲ କ୍ୟାନ୍ସର ଇନଷ୍ଟିଟ୍ୟୁଟ୍। ଏବେ ସେଇଠି ଯେଉଁ ଆମର କେସ୍ ସର୍ଜଟା ଆସିଛି, ସେଟାରୁ ବି ଆମେ ଯଦି ଡିପ୍ରେ ଯିବା, ତ ଗୋଟେ କେସ୍ ଆସିଥିଲା ଆମ ଏଇଠି AHRCCରେ। ସେଇ ଜଣେ ଯେଉଁ ଆସିଥିଲେ ଅନ୍ୟ ଜିଲ୍ଲାଠୁ, ତାଙ୍କରୁ କୋଭିଡ଼ ପଜିଟିଭ୍ ବାହାରିଥିଲା। ସେଇ ଜଣେ କୋଭିଡ଼ ପଜିଟିଭ୍ ଯେଉଁ ଥିଲେ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିଲା ପରେ ଆମେ 52 କଣ୍ଟାକ୍ଟସ୍ ପାଇଥିଲୁ। ସେଇ 52 କଣ୍ଟାକ୍ଟସରୁ ଫର୍ଦର ଟେଷ୍ଟିଂ, ଟ୍ରେସିଂ ଆଉ କଣ୍ଟାକ୍ଟ ଟ୍ରେସିଂ କରିଲା ପରେ ଟୋଟାଲ ଆପ୍ରକ୍ସିମେଟଲି 500 ଟେଷ୍ଟ ହେଇଛି ଆଚାର୍ଯ୍ୟ ହରିହର କ୍ୟାମ୍ପସ୍ ଭିତରେ, ଆଉ ଏବେ ବି ସେଟା ଚାଲିଛି। ସେଇ ଯେଉଁ ମ୍ୟାସିଭ୍ ଟେଷ୍ଟିଂଟା ଯେତେବେଳେ ହେଲା, ଆମେ ପୁରା 120 ପଜିଟିଭ୍ ପେସେଣ୍ଟସ୍ ପାଇଲୁ। ସେଇଟା ନେଇକି ଷ୍ଟେପ୍ସ ବି ନିଆଯାଇଛି, ଆଉ ଏବେ ସେଇ ନମ୍ବରଟା ଗ୍ରାଜୁଆଲି କମୁଛି, ସେମାନେ ରିକଭର ବି କରୁଛନ୍ତି। ସେମ୍ ସେଇଭଳିଆ SCBରେ ବି କିଛି ପଜିଟିଭ୍ସ ବାହାରିଥିଲେ। ସେ ପେସେଣ୍ଟସ୍, ଆଟେଣ୍ଡାଣ୍ଟ, ଷ୍ଟାଫ୍ ସବୁ ମିକ୍ସ ଥିଲେ। ଆଉ ଆମର ଯଦି ହୋମ୍ କ୍ୱାରେଣ୍ଟାଇନ୍ରୁ କେସେସ୍ ଦେଖିବା, ହୋମ୍ କ୍ୱାରେଣ୍ଟାଇନ୍ରେ ମେନଲି ସେମାନେ ରହୁଛନ୍ତି ଯାହାର ଟ୍ରାଭେଲ୍ ହିଷ୍ଟ୍ରି କିଛି ଅଛି। ଯେତେବେଳେ ଟ୍ରାଭେଲ୍ ହିଷ୍ଟ୍ରି ଅଛି, ଆମେ କହୁଛୁ ଯେ 14 ଡେଜ୍ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ୁଛି। ପ୍ଲସ୍ ଯେଉଁମାନେ ହଟସ୍ପଟ୍ ଏରିଆଠୁ ଆସୁଛନ୍ତି, ଇଭେନ୍ ଓଡ଼ିଶା ଭିତରରୁ, ସେମାନେ ବି କ୍ୱାରେଣ୍ଟାଇନ୍ରେ, ହୋମ୍ କ୍ୱାରେଣ୍ଟାଇନ୍ ବା ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି କଟକ ଜିଲ୍ଲାରେ, କଟକ ସହରରେ। ତ ଏବେ ହୋମ୍ କ୍ୱାରେଣ୍ଟାଇନ୍ ଆଉ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ବି କିଛି କିଛି କେସେସ୍ ବାହାରିଛି। ଟୋଟାଲ ନମ୍ବର ଅଫ୍ କେସେସ୍ ଯେଉଁ ଲୋକାଲ କଣ୍ଟାକ୍ଟରେ ଥିଲେ, ସେଟା 18 ଅଛି, which is not a very high number। କିନ୍ତୁ ସେଟା ମାନେ ଏଟା ନୁହେଁ ଯେ ଆମକୁ କେୟାରଫୁଲ୍ ରହିବାରୁ ନାହିଁ। ଏବେ ଆମେ ଯଦି ଦେଖିବା, ଏଇ ଯେଉଁ କେସେସ୍ ଗୁଡ଼ା ଅଛି, ଏଟା କିଛି କିଛି କ୍ଲଷ୍ଟର୍ସରେ ଅକର କରୁଛି, ମାନେ କିଛି କିଛି ଫୋକସ୍ଡ ଏରିଆରେ ସେଟା ଅକର କରୁଛି। ତ କୋଭିଡ଼-19ର ଯଦି କ୍ଲଷ୍ଟର୍ସ ଗୁଡ଼ା ଦେଖିବା, ତ ଫର୍ଷ୍ଟ ଯେଉଁଟା ଆମର ପଏଣ୍ଟ ଅଫ୍ ଇମ୍ପୋର୍ଟାନ୍ସ ଅଛି, ସେଟା ହେଲା ଆମର ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ସ। ଆପଣମାନେ ଜାଣିଛନ୍ତି ଯେ କଟକ ଗୋଟେ ମେଡ଼ିକାଲ ହବ୍ ଅଛି। ଆମ ସେଇଠି ବଡ଼ ମେଡ଼ିକାଲ ଅଛି, ଆମ SCB medical college, AHRCC ଅଛି, ଶିଶୁ ଭବନ ଅଛି, ଆମ ସିଟି ହସ୍ପିଟାଲ ଅଛି, ଆଉ ସେଇଭଳିଆ ବହୁତ ପ୍ରମିନେଣ୍ଟ ପ୍ରାଇଭେଟ ନର୍ସିଂ ହୋମ୍ସ ଆଉ ହସ୍ପିଟାଲ୍ସ ବି ଅଛି। ଆଉ ଏଇଠି ଆସୁଛନ୍ତି ଖାଲି ଆମ କଟକରୁ ଲୋକ ହିଁ ନୁହେଁ, ଅନ୍ୟ ଜିଲ୍ଲାରୁ ବି ଲୋକ ଆସିଛନ୍ତି, ଅନ୍ୟ ଷ୍ଟେଟ୍ସରୁ ବି ଲୋକ ଆସିଛନ୍ତି, ଆଉ ଆମେ ତାଙ୍କୁ ପୁରା ନିଷ୍ଠାରେ ସର୍ଭ କରୁଛୁ। କିନ୍ତୁ ସେଇ ସାଥେ ଆମେ ଗୋଟେ ଏକ୍ସଟ୍ରା ଏବେ କେୟାର ବି ନେଉଛୁ ଯେ ଏଇ ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ସଟାକୁ ଆମେ କେମିତି କରୋନା ଫ୍ରି ରଖିବୁ। ଆମେ ଯଦି ମେନ୍ ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ସକୁ ଦେଖିବା, ଯେମିତି ଆମେ ଆନାଲାଇଜ୍ କରିଲୁ, ଆଚାର୍ଯ୍ୟ ହରିହରରେ 120 କେସେସ୍ ଭିତରେ 43 ରିକଭର କରିଯାଇଛନ୍ତି, 76 ଆକ୍ଟିଭ କେସେସ୍ ଅଛନ୍ତି, ଆଉ ଜଣଙ୍କର ଡେଥ୍ ହେଇଛି। ସିମିଲାରଲି SCB medical କଲେଜରେ 18 ଟୋଟାଲ ପଜିଟିଭ କେସ୍ ଅଛି, ଜଣେ ରିକଭର କରିଛନ୍ତି ଆଉ 17 ଆକ୍ଟିଭ କେସେସ୍ ଅଛନ୍ତି। ଏବେ ଏଇ ଯେଉଁ କେସେସ୍ ଗୁଡ଼ା ବାହାରିଛି ଗଭର୍ଣ୍ଣମେଣ୍ଟରେ ଆଉ ପ୍ରାଇଭେଟରେ, ସେଇଟା ପାଇଁ ଆମର ଯେଉଁ ଷ୍ଟ୍ରାଟେଜି ଅଛି, ସେଇଟା ଟିକେ ଦେଖିବା। ଯେଉଁ ଆମ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ସ ଅଛି, ଯେଉଁଠି ବେଶୀ କେସ୍ ଲୋଡ୍ ଅଛି, ଯେମିତି SCB ହଉ କି HRCC ହଉ, ସେଇଠି କେସ୍ ଲୋଡ୍ ଯେଉଁଟା ବେଶୀ ଆସୁଛି, ସେଇଟାକୁ କଣ୍ଟ୍ରୋଲ କରିବା ପାଇଁ ଆମେ କିଛି କିଛି ଷ୍ଟେପ୍ସ ନେଇଛୁ, ଆଉ ସେଇଠି କୋଭିଡ଼ ପଜିଟିଭଟା କମ୍ ଆସୁ, ସେଇଟା ପାଇଁ ବି ଆମେ କିଛି ଷ୍ଟେପ୍ସ ନେଇଛୁ। ପ୍ରଥମେ ସେଇଠି ଆପଣମାନେ ଜାଣିଛନ୍ତି ଯେ antigen testing, antigen kits available କରାହେଇଛି କଟକରେ, ଇନକ୍ଲୁଡ଼ିଂ SCB medical college ଆଉ HRCC। ଆମେ ଗୋଟେ 3 ଷ୍ଟେପ୍ ପ୍ରୋସିଜିଅର SOP device କରିଛୁ। ସେଇଠି ଏମିତି ହେଉଛି ଯେ ଯେତେବେଳେ କିଏ ବି ଇନପେସେଣ୍ଟ ଆସୁଛନ୍ତି, ଯଦି ଆଡ଼ମିସନ୍ ପାଇଁ କିଏ ବି ଆସୁଛନ୍ତି, ତାଙ୍କର ପ୍ରଥମେ ସେଇ ଡିପାର୍ଟମେଣ୍ଟର ଗେଟ୍ରେ ସ୍କ୍ରିନିଂ ହେଉଛି ସିମ୍ପଟମ୍ସ ପାଇଁ। ଯଦି ତାଙ୍କର ସିମ୍ପଟମ୍ସ ଅଛି, ତାଙ୍କୁ ଡିରେକ୍ଟଲି SCB ଆଇସୋଲେସନକୁ ନିଆଯାଉଛି। ଯଦି ତାଙ୍କର ସିମ୍ପଟମ୍ସ ନାହିଁ କିନ୍ତୁ ତାଙ୍କୁ ଆଡ଼ମିସନ୍ ନେବାର ଅଛି, ତାଙ୍କୁ ଭିତରେ ଆଣିକି ତାଙ୍କର ଆଣ୍ଟିଜେନ୍ ଟେଷ୍ଟିଂ କରାଯାଉଛି। ଏବେ ଆଣ୍ଟିଜେନ୍ ଟେଷ୍ଟିଂରୁ ଆଡ଼ଭାଣ୍ଟେଜଟା ହେଲା ଏଇଟା ଯେ ଆମେ ଆଧା ଘଣ୍ଟାରେ ପୁରା ରେଜଲ୍ଟଟା ପାଉଛୁ, ବଟ୍ RT-PCRରେ ଟିକେ ଟାଇମ୍ ଲାଗୁଛି। ତ ଇମିଡ଼ିଏଟଲି ଆମେ ଟେଷ୍ଟିଂଟା ପାଇଲା ପରେ ତାଙ୍କର ଯଦି ନେଗେଟିଭ୍ ଆସୁଛି, ସେ ଯାଉଛନ୍ତି ଆଡ଼ମିସନ୍ ପାଇଁ ଆଉ ତାଙ୍କର ଯେଉଁ ବି ଟ୍ରିଟମେଣ୍ଟ ଅଛି ସେଟା କଣ୍ଟିନ୍ୟୁ କରୁଛି। ଆଉ ଯଦି ସେମାନେ ପଜିଟିଭ୍ ଅଛନ୍ତି ତ ତାଙ୍କୁ ମୁଭ୍ କରାହେଉଛି କୋଭିଡ଼ ହସ୍ପିଟାଲକୁ। ଏଇଟା ଇନପେସେଣ୍ଟ ପାଇଁ। ଯେତେବେଳେ OPD ହେଉଛି ତ OPD ପାଇଁ ଗୋଟେ ଅଲଗା କାଉଣ୍ଟର ରଖାହେଉଛି। ସେଇଠି ଡକ୍ଟର୍ସ ମାନେ PPE ପିନ୍ଧିକି ପେସେଣ୍ଟସରୁ ଚେକ୍ କରୁଛନ୍ତି ଆଉ ସେଇଠି ତାଙ୍କୁ ଯେଉଁ ପ୍ରେସ୍କ୍ରିପସନ୍ ଦେବାର ଅଛି ସେଇଟା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଏନସିଓର କରାଯାଉଛି। ତାପରେ ଯେଉଁମାନେ ପଜିଟିଭ୍ ବାହାରୁଛନ୍ତି, ୱେଦର ସେମାନେ SCB ଆଇସୋଲେସନରେ ପଜିଟିଭ୍ ବାହାରୁଛନ୍ତି କି ଆଣ୍ଟିଜେନ୍ ଟେଷ୍ଟିଂରେ ପଜିଟିଭ୍ ବାହାରୁଛନ୍ତି, ତାଙ୍କର ବି କଣ୍ଟାକ୍ଟ ଟ୍ରେସିଂଟା କରାଯାଉଛି। ସେଇ କଣ୍ଟାକ୍ଟ ଟ୍ରେସିଂରେ କେତେବେଳେ ଯେଉଁ CMCର RRT ଅଛି ସେମାନେ କରୁଛନ୍ତି, ଆଉ ଯଦି ଇନପେସେଣ୍ଟରେ ହେଉଛି ତ SCB ବି କରିକି ଦେଉଛନ୍ତି। ସେଇ କଣ୍ଟାକ୍ଟସରୁ ତାପରେ ଆଉ ଥରେ ଟେଷ୍ଟିଂ କରାଯାଉଛି ଆଉ ଯେବେ ସୁଦ୍ଧା ତାଙ୍କର ରେଜଲ୍ଟ ଆସୁନି ତାଙ୍କୁ ଆଇସୋଲେସନରେ ରଖାଯାଉଛି। OPDଟାକୁ ବି ଆମେ ଟିକେ ଯେମିତି ଲାଷ୍ଟ ୱିକ୍ କୁହାଯାଇଥିଲା, ଯେତେ ସୁଦ୍ଧା ପସିବଲ୍ ଆମେ ଟ୍ରାଏ କରିବା ଯେ OPDରେ ବେଶୀ ଏକ୍ସପୋଜର୍ ହେବନି। ତ ସେଇଟା ପାଇଁ ଆମେ ସେଇଟା ବି ବିନତି କରିଥିଲୁ ଯେ କିଛି ସମୟ ଯେଉଁ ଆମ ମେଡ଼ିକାଲ କଲେଜେସ୍ ଅଛି ସେଇଠି ଡିରେକ୍ଟଲି ନ ଆସିକି ଆପଣଙ୍କର ଯେଉଁ PHC ଅଛି, CHC ଅଛି, ସେଇଠି ବି ଯାଆନ୍ତୁ ଆଉ ସେଇଠି ବି ନିଜର ଟେଷ୍ଟିଂ କରାନ୍ତୁ। ତ ଗୋଟେ ଜାଗାରେ ଲୋଡ଼ଟା ଟିକେ କମିଯିବ। ଆଉ ସ୍କ୍ରିନିଂ ଆଉ ଆଇସୋଲେସନର ପ୍ରୋସେସଟାକୁ ବି ଏବେ ପୁରା ସିଷ୍ଟମେଟାଇଜ୍ କରାଯାଇଛି। ପ୍ରତ୍ୟେକଟା ଡିପାର୍ଟମେଣ୍ଟରେ ସ୍କ୍ରିନିଂ ଆଉ ଆଇସୋଲେସନ୍ କରାଯାଉଛି। ପ୍ରତ୍ୟେକ ଡିପାର୍ଟମେଣ୍ଟ ପାଖରେ ନିଜରୁ ଆଇସୋଲେସନ୍ ୱାର୍ଡ଼ ଅଛି। ତ ଯେତେବେଳେ କାହାକୁ ବି ସିମ୍ପଟୋମାଟିକ୍ ଭଳିଆ ଲାଗୁଛି ବା କାହାରୁ ଯଦି ପଜିଟିଭ୍ ଆସିବାର ଚାନ୍ସ ଅଛି, ତାଙ୍କୁ ସେଇ ଆଇସୋଲେସନ୍ ୱାର୍ଡ଼ରେ ରଖାଯାଉଛି, ସୋ that general patients ବା ଡକ୍ଟର୍ସ ସାଥେ ତାଙ୍କର ଇଣ୍ଟରମିଙ୍ଗଲିଂ ହେବ ନାହିଁ। ଆଉ ଆପଣମାନେ ଦେଖିଥିବେ ଯେ SCBର ଭିତରେ ତ ଫଗିଂ ଆଉ କ୍ଲିନିଂ ହେଉଛି ହିଁ, ସାନିଟାଇଜେସନ୍ ହେଉଛି, ଇଭେନ୍ ଯେଉଁ ବାହାରରୁ ଏରିଆ ଅଛି ସେଇଠି ଫାୟାର ଟେଣ୍ଡର ଆଉ ଫାୟାର ସର୍ଭିସ୍ ଆଣିକି ତାଙ୍କର ଥରୋ ସାନିଟାଇଜେସନ୍ କରାଯାଇଛି କଣ୍ଟିନ୍ୟୁଅସଲି। ସିମିଲାରଲି ଏଇଟା ହେଲା ଆମର ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ଯେଉଁଟା ଅଛି, କିନ୍ତୁ ଆମ ମେଡ଼ିକାଲ ଇକୋସିଷ୍ଟମଟା ଖାଲି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ ସୀମିତ ନୁହେଁ, ଆମ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ସ ବି କଟକରେ ବହୁତ ଅଛନ୍ତି। ତ ତାଙ୍କୁ ପାଇଁ ବି, ତାଙ୍କୁ ବି ଲୁପ୍ରେ ରଖିକି, ତାଙ୍କୁ ବି ନଜରରେ ରଖିକି ତାଙ୍କୁ ପାଇଁ ବି କିଛି କିଛି ଗାଇଡ଼ଲାଇନ୍ସ ଇସ୍ୟୁ କରାଯାଇଛି ଆଉ ସେମାନେ ସେଇଟା ମାନିକି ଆମକୁ ଇନଫର୍ମ କରୁଛନ୍ତି। ଫର୍ଷ୍ଟ ଯେଉଁ ଷ୍ଟେପ୍ଟା ଅଛି for any private nursing home, ତାଙ୍କୁ ସ୍କ୍ରିନିଂ କରିବାର ଅଛି ପେସେଣ୍ଟସରୁ। ଏବେ ଯଦି ପେସେଣ୍ଟ ଗୋଟେ ହଟସ୍ପଟ୍ଠୁ ଆସିଛନ୍ତି ବା ପେସେଣ୍ଟ ଏମିତି ଅଛନ୍ତି ଯାହାର କିଛି ସିମ୍ପଟମ୍ସ ବାହାରୁଛି ବା ସେ ନିଜେ କୌଣସି ପଜିଟିଭର କଣ୍ଟାକ୍ଟ ଅଛନ୍ତି, ତ ଆମେ ପ୍ରତ୍ୟେକ ପ୍ରାଇଭେଟ୍ ନର୍ସିଂ ହୋମ୍କୁ କହିଛୁ ଯେ ଆପଣମାନେ ଗୋଟେ ଆଇସୋଲେସନ୍ ଏରିଆ ଭଳିଆ ରଖନ୍ତୁ ଆଉ ସ୍କ୍ରିନିଂ ଏରିଆ ଭଳିଆ ରଖନ୍ତୁ। ପ୍ରଥମେ ଆସିଲେ ହିଁ ସ୍କ୍ରିନିଂ ହେବ। ଯଦି ଏମିତି ଡାଉଟଫୁଲ୍ ଲାଗୁଛି ତ ଅଥରିଟିଜ୍କୁ ଇନଫର୍ମ କରିବେ, CDMOକୁ ଇନଫର୍ମ କରିବେ, CMCକୁ ଇନଫର୍ମ କରିବେ, ତାଙ୍କର ସ୍ୱାବ୍ ଟେଷ୍ଟ ନିଆଯିବ। ସେଇ ସ୍ୱାବ୍ ଟେଷ୍ଟ ନେଲା ପରେ ତାଙ୍କୁ ଆଇସୋଲେସନରେ ରଖାଯିବ। ଆଇସୋଲେସନରେ ସେମାନେ ରହିବେ, ତାପରେ ଟେଷ୍ଟ ରେଜଲ୍ଟ ଆସିଲା ପରେ ତାଙ୍କୁ ୟା ତ କୋଭିଡ଼ ହସ୍ପିଟାଲ ମୁଭ୍ କରାଯିବ ୟା ତାଙ୍କର ଟେଷ୍ଟିଂ, ତାଙ୍କର ଟ୍ରିଟମେଣ୍ଟ ରିଜ୍ୟୁମ୍ କରାଯିବ। ଏବେ ଯେଉଁମାନଙ୍କ ସାଥେ ସେ କଣ୍ଟାକ୍ଟରେ ଆସିଲେ, ଯଦି ସେ ପଜିଟିଭ୍ ହେଲେ ତ ସେଇଠି ତାଙ୍କର ଟେଷ୍ଟିଂଟା ବି ଇମ୍ପୋର୍ଟାଣ୍ଟ ହେଉଛି। ସେଟା ପାଇଁ ଆମେ କହୁଛୁ ଯେ ସବୁ ସସ୍ପେକ୍ଟସରୁ କଣ୍ଟାକ୍ଟ ଲିଷ୍ଟ ବି ପ୍ରତ୍ୟେକଟା ନର୍ସିଂ ହୋମ୍ ମେଣ୍ଟେନ୍ କରିବେ। କିଛି କିଛି ନର୍ସିଂ ହୋମ୍ରେ ଆମେ ପାଇଛୁ ଯେ ତାଙ୍କର ଯେଉଁ IPC, ଯେଉଁ infection prevention and control measure ଯେଉଁଟାକୁ କୁହାହୁଏ, ସେଇଟା ଟିକେ କମ୍ପ୍ରମାଇଜ୍ ଥିଲା, ସେଇଠି ଆକ୍ସନ୍ ବି ନିଆଯାଇଛି। ଆଉ ଗୋଟେ ଇଣ୍ଟରଭେନସନ୍ ତାଙ୍କୁ କରିବା ପାଇଁ କୁହାହେଇଛି, ଯେଉଁଟା ହେଉଛି ରଷ୍ଟର ସିଷ୍ଟମ୍। ଯେଉଁ ୱାର୍କର୍ସ ମାନଙ୍କର ନର୍ସିଂ ହୋମ୍ରେ ଡ୍ୟୁଟି ଅଛି, ଆମେ ଆଡ଼ଭାଇସ୍ କରିଛୁ ଯେ ତାଙ୍କୁ ଆପଣ ଟ୍ରାଏ କରନ୍ତୁ ଦୁଇଟା ବ୍ୟାଚ୍ରେ କରିବା ପାଇଁ। ଗୋଟେ ବ୍ୟାଚ୍ କାମ କରିଲା, ତାପରେ ସେ କ୍ୱାରେଣ୍ଟାଇନ୍କୁ ପଳାଇଲା ଯଦି ଏକ୍ସପୋଜର୍ ହେବ ତ, ଆଉ ନେକ୍ସଟ ବ୍ୟାଚ୍ଟା ଯେତେବେଳେ ସେ କ୍ୱାରେଣ୍ଟାଇନ୍କୁ ପଳାଇବେ ସେମାନେ ଆସିକି କାମ କରିବେ। ଆଉ ଏଇ ଯେଉଁ ଗାଇଡ଼ଲାଇନ୍ସ ଗୁଡ଼ା ଅଛି ଏଟାରୁ ଇନ୍ସପେକ୍ସନ୍ କରାଯାଉଛି by the health team and CMC team, ଆଉ ନେସେସରି ଷ୍ଟେପ୍ସ ନିଆଯାଉଛି ଯେତେବେଳେ ଭାୟୋଲେସନ୍ ମିଳୁଛି। ଆମେ ବାରମ୍ବାର ପ୍ରାଇଭେଟ୍ ନର୍ସିଂ ହୋମ୍ସ ମାନଙ୍କୁ ବି ଅନୁରୋଧ କରିଛୁ ଆଉ ଏଥର ବି ମୁଁ ଅନୁରୋଧ କରିବି ଯେ ଯେଉଁ ପ୍ରାଇଭେଟ୍ ନର୍ସିଂ ହୋମ୍ସ ଅଛନ୍ତି କଟକରେ, ଆପଣମାନଙ୍କର ନିଜରୁ ଯେଉଁ ଷ୍ଟାଫ୍ ଅଛନ୍ତି ତାଙ୍କର ଧ୍ୟାନ ବି ରଖିବାଟା ଆପଣର ଜିମ୍ମେଦାରୀ ଅଛି। ଆପଣ କାଇଣ୍ଡଲି ଏନସିଓର କରିବେ ଯେ ଆପଣର ଯେଉଁ ଷ୍ଟାଫ୍ ଅଛନ୍ତି ତାଙ୍କୁ ବି ନେସେସରି PPE ଦେଇକି, ତାଙ୍କୁ ନେସେସରି ପ୍ରୋଟେକ୍ସନ୍ ଦେଇକି ରଖିବାରୁ ଅଛି। ସେଇଟା କରିଲେ ଆମେ ଏନସିଓର କରିପାରିବା ଯେ ପ୍ରାଇଭେଟ୍ ନର୍ସିଂ ହୋମ୍ସରେ କିଛି ଏମିତି ସ୍ପ୍ରେଡ୍ ହେବ ନାହିଁ।
ଆଉ ଯଦି ଆମେ କ୍ଲଷ୍ଟର୍ସରୁ କଥା କହିବା, ତ ନେକ୍ସଟ ଗୋଟେ କ୍ଲଷ୍ଟର ମୁଁ ଆଜ୍ ଅ କଣ୍ଟ୍ରାଷ୍ଟ ଦେଖାଇବାକୁ ଚାହୁଁଛି। ଆମର ଦୁଇଟା କଣ୍ଟେନମେଣ୍ଟ ଜୋନ୍ ଥିଲା କଟକରେ। ଗୋଟେ ଥିଲା ସିଡିଏରୁ କଣ୍ଟେନମେଣ୍ଟ ଜୋନ୍, ସିଡିଏ ସେକ୍ଟର 9ରୁ, ଆଉ ଗୋଟେ ମାଲିସାହିରୁ କଣ୍ଟେନମେଣ୍ଟ ଜୋନ୍। ସିଡିଏ ସେକ୍ଟର 9ରୁ କଣ୍ଟେନମେଣ୍ଟ ଜୋନ୍ଟା କରାହେଇଥିଲା କାହିଁକି ଜଣେ ଓଡ଼ିଶା ପୁଲିସରୁ କୋଭିଡ ୱାରିୟର ସେଇଠି ପଜିଟିଭ୍ ବାହାରିଥିଲେ, ଆଉ ସେଇ ଏରିଆରେ ଆମେ ଗୋଟେ ଛୋଟିଆ ଏରିଆ ଡିମାର୍କେଟ୍ କରିକି ନେଇଥିଲୁ। ମାଲିସାହିରେ ବି ସିମିଲାରଲି ଗୋଟେ ଆମେ କ୍ଲଷ୍ଟର ପାଇଥିଲୁ, ଫିଭର କ୍ଲଷ୍ଟର। ତାଙ୍କୁ ଟେଷ୍ଟ କରିଲା ପରେ ସେଇଠି ଆରାଉଣ୍ଡ 13 ପଜିଟିଭ୍ କେସେସ୍ ଆମେ ପାଇଥିଲୁ। ଏବେ ଏଇଟା ମୁଁ କହୁଛି କାହିଁକି ଆମର ଯେଉଁ କଟକ ସହରଟା ଅଛି, ସେଇଠି ଅଲଗା ଅଲଗା ଟାଇପ୍ର ଷ୍ଟ୍ରକ୍ଚର ଅଛି। ସିଡିଏରେ ଯେତେବେଳେ ଆମେ କଣ୍ଟେନମେଣ୍ଟ କରିଲୁ, ସିଡିଏଟା ହେଲା ଗୋଟେ ପ୍ଲାନ୍ଡ ଏରିଆ। ସେଇଠି ସପ୍ଲାଇ କରିବା ପାଇଁ, ସେଇଠି ଲୋକଙ୍କର ଟେଷ୍ଟିଂ କରିବା ପାଇଁ କିଛି ବି ପ୍ରୋବ୍ଲେମ୍ ହେଲାନି। ତାଙ୍କର ଯେଉଁ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ଅଛନ୍ତି ବା ଲୋକାଲ ସାହି କମିଟି, ପୂଜା କମିଟି ବି ଆମକୁ ହେଲ୍ପ କରିଲେ। ଆଉ ସେଇଟା ବି 9 rounds of active surveillance ପରେ ତାପରେ ଆମେ ସେଟାକୁ ଲିଫ୍ଟ କରିଲୁ। ମାଲିସାହିରେ ବି ଆମକୁ ବହୁତ ହେଲ୍ପ ମିଳିଲା ଯେଉଁ ଲୋକାଲ ପୂଜା କମିଟି ଅଛନ୍ତି ତାଙ୍କଠୁ। ଯେତେବେଳେ କଣ୍ଟେନମେଣ୍ଟ ଡିକ୍ଲେୟାର ହେଇନଥିଲା, ସେତେବେଳେ ବି ପୂଜା କମିଟି ଏନସିଓର କରିଥିଲେ ଯେ ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ଯାହାର ସିମ୍ପଟମ୍ସ ଥିଲେ, ସେମାନେ ପୁରା ଭଲ ଭାବରେ ଷ୍ଟ୍ରିକ୍ଟ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ଆଉ ତାଙ୍କର ସେଇ ଷ୍ଟେପ୍ସ ପାଇଁ ହିଁ ମାଲିସାହିରେ 6 ରାଉଣ୍ଡ ଅଫ୍ ଆକ୍ଟିଭ୍ ସର୍ଭେଲେନ୍ସ ପରେ ବି ଆଉ ଟେଷ୍ଟିଂ ପରେ ବି ଆମେ ଗୋଟେ ବି ପଜିଟିଭ୍ ପାଇଲୁ ନାହିଁ। ତ ଏଇ ଯେଉଁ ଷ୍ଟ୍ରାଟେଜିଟା ଅଛି, ଆମେ ଯଦି ଡେପ୍ଥରେ ଦେଖିବା ଯେ କଣ୍ଟେନମେଣ୍ଟ ଜୋନ୍ରୁ ଷ୍ଟ୍ରାଟେଜିଟା ହେଉଛି ଯେ ଆମେ ଗୋଟେ ଜାଗାରେ ଯେତେବେଳେ କେସ୍ ପାଇବୁ, ସେଇ ଜାଗାଟାକୁ ସିଲ୍ କରିଦେବୁ। ଆମର କମନ୍ ଲାଙ୍ଗୁଏଜରେ କୁହାହେଉଛି ଯେ ଜାଗାଟା ସିଲ୍ କରିଦିଆହେଉଛି, କାହିଁକି ସେଇଠି ଏଣ୍ଟ୍ରି ଆଉ ଏକ୍ଜିଟ୍ ବନ୍ଦ କରାହେଉଛି। ତ ସେଇ ଏଣ୍ଟ୍ରି ଏକ୍ଜିଟ୍ ବନ୍ଦ କରିକି ଆମେ କ'ଣ କରିଛୁ ଯେ ଆମେ ଯେଉଁ ଲୋକାଲ RWA ବା ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ଯେମିତି କୁହାହୁଏ, ପୂଜା କମିଟି, ସାହି କମିଟି, ତାଙ୍କୁ ସାଥେ ନେଇକି ଗୋଟେ ସ୍କ୍ରିନିଂ ଭଳିଆ କରାହୁଏ ଯେ କାହାକୁ ସିମ୍ପଟମ୍ ଅଛି କି, କାହାକୁ କିଛି ଜ୍ୱର ହେଇଛି କି, ଥଣ୍ଡା ହେଇଛି କି, ଖାସି ହେଇଛି କି। ତାପରେ ସେଇଟା ଦେଖିଲା ପରେ ତାଙ୍କର ଟେଷ୍ଟିଂ କରାଯାଏ। ପ୍ଲସ୍ ଯେଉଁମାନେ ସେଇ ଆକ୍ଟିଭ୍ କେସ୍ରୁ ଡିରେକ୍ଟ କଣ୍ଟାକ୍ଟରେ ଆସିଥିବେ, ତାଙ୍କର ଇମିଡ଼ିଏଟ୍ ଫ୍ୟାମିଲି ମେମ୍ବର୍ସ ବା ତାଙ୍କର ଇମିଡ଼ିଏଟ୍ ନେଇବର୍ସ, ତାଙ୍କର ବି ଟେଷ୍ଟିଂ କରାଯାଉଛି। ଆଉ ଗୋଟେ ଆଡ଼ିସନାଲ୍ ଆମେ ଷ୍ଟେପ୍ ନେଉଛୁ ଯେ ସେଇ ଏରିଆରେ ଯଦି କିଏ ବି ଭଲନରେବଲ୍ ପର୍ସନ୍ସ ଅଛନ୍ତି, ଫର୍ ଏକ୍ଜାମ୍ପଲ୍ ଯଦି କିଏ କ୍ୟାନ୍ସର ପେସେଣ୍ଟ ଅଛନ୍ତି ଯାହାର ଅଲରେଡ଼ି ଇମ୍ୟୁନିଟି ଲୋ ଅଛି, ଯଦି କିଏ 65 ଇୟର୍ସ ଓଲ୍ଡ କିଏ ବି ଅଛନ୍ତି, ଯଦି ପ୍ରେଗନେଣ୍ଟ ୱିମେନ୍ ଅଛନ୍ତି, ଛୋଟ ଛୁଆ ଅଛନ୍ତି, ଯେଉଁମାନେ ଭଲନରେବଲ୍ ଅଛନ୍ତି, ତାଙ୍କର ଟେଷ୍ଟିଂ ବି କରାଯାଉଛି। କିନ୍ତୁ ଖାଲି କଣ୍ଟେନମେଣ୍ଟ ଜୋନ୍ ରୁ ଯେଉଁ ଷ୍ଟ୍ରାଟେଜିଟା ଅଛି, ସେଇଟା ସାଥେ ଆମକୁ ଆଉ ଗୋଟେ ନେସେସରି ପ୍ରିଭେନ୍ସନ୍ ଯେଉଁଟା କରିବାର ଅଛି, ସେଟା ହେଲା କିଛି ଇଭେଣ୍ଟସ୍, ଯେଉଁ ଇଭେଣ୍ଟସରେ ଏଇ ସୁପର ସ୍ପ୍ରେଡର ହେବାରୁ ପସିବିଲିଟିଟା ହେଇପାରେ। ସେମିତି ଲାର୍ଜ ଗ୍ୟାଦରିଙ୍ଗସ୍ ହେଲା ୱେଡ଼ିଙ୍ଗସ୍ ଆଉ ଫ୍ୟୁନେରାଲ୍ସ। ଆମେ ଦେଖିଛୁ ଓଭର ଆକ୍ରସ୍ ଦ କଣ୍ଟ୍ରି ସେମିତି କିଛି କିଛି କେସ୍ ହେଇଛି, ଇଭେନ୍ ଆମ କଟକରେ ହେଇଛି ଯେ ଗୋଟେ ୱେଡ଼ିଙ୍ଗ ପାଇଁ ଅଲମୋଷ୍ଟ ଆମର 12ଟା କେସ୍ ବାହାରିଥିଲା, all of which were linked to one single wedding. ତ ଏଇ ଟାଇପ୍ରୁ ଯେଉଁ କେସେସ୍ ହେଉଛି, କାହିଁକି ଏଇ ୱେଡ଼ିଙ୍ଗ, ଫ୍ୟୁନେରାଲ, ଏଇ ଟାଇପ୍ରୁ ଫ୍ୟାମିଲି ଫଙ୍କସନ୍ ଆଉ ସୋସିଆଲ ଗ୍ୟାଦରିଂରେ ବେଶୀ ସ୍ପ୍ରେଡ୍ ହେଉଛି କୋଭିଡ଼, ସେଟା ହେଲା because it is human nature. ବହୁତ ସମୟରେ ଯେ ସୋସିଆଲ ଗ୍ୟାଦରିଂ, ଫ୍ୟାମିଲି ଗ୍ୟାଦରିଂସରେ ଲୋକଙ୍କୁ ଲାଗୁଛି ଯେ ଏଇଠି ତ ସବୁ ସେଫ୍ ଅଛନ୍ତି, ଏଇଠି କରୋନା ହେବନି। କିନ୍ତୁ ଏଇଟା ଭାବିଲେ ପ୍ରୋବ୍ଲେମ୍ ଅଛି। ଆମେ ଯଦି ସୋସିଆଲ ଗ୍ୟାଦରିଂରେ, ସୋସିଆଲ ଫଙ୍କସନ୍ସରେ ସେଇ ସେମ୍ ରୁଲ୍ସ ମାନିବୁନି, social distancing, mask wearing, hand sanitizing, hand washing, ତ ଆମକୁ ପ୍ରୋବ୍ଲେମ୍ ହେବ। ତ ସେଇଟା ପାଇଁ ଏଇ ଯେଉଁ ସୋସିଆଲ ଗ୍ୟାଦରିଂସ୍ ଅଛି, ଇଭେନ୍ ଯଦି ଆପଣଙ୍କର ଫ୍ୟାମିଲିର ନିଜର ଗ୍ୟାଦରିଂ ଅଛି, ଆପଣମାନେ ଜାଣିଛନ୍ତି ଯେ ରୁଲ୍ଟା ଅଛି ଯେ 50 people for marriages, 20 people for funeral. କିନ୍ତୁ ଯଦି ଆପଣ 50 ପିପଲ୍ ଜାଗାରେ 30 ପିପଲ୍ ବି ଡାକୁଛନ୍ତି ଆଉ ସେଇଠି ରୁଲ୍ ମାନୁନାହାନ୍ତି, ଦେନ୍ ଆପଣ ସବୁଙ୍କୁ ରିସ୍କରେ ପକାଉଛନ୍ତି। ତ ସେଇଟା ପାଇଁ ଆମକୁ ସ୍ପେଶାଲ କେୟାର ନେବାର ଅଛି, କାହିଁକି ଏଇସବୁ ଫଙ୍କସନ୍ରେ ବହୁତ ଥରେ ଯେଉଁ ଏଜେଡ଼ ଲୋକ ଅଛନ୍ତି ସେମାନେ ଆସୁଛନ୍ତି ବାହାଘରରେ, ଯେଉଁ ଭଲନରେବଲ୍ ଲୋକ ଅଛନ୍ତି, ଯାହାକୁ କିଛି କୋମର୍ବିଡ଼ିଟି ହେଇପାରେ, ସେମାନେ ଆସୁଛନ୍ତି। ତ ଆମକୁ ଦରକାର ଅଛି ଯେ ଆମେ ସେଇ ଭଲନରେବଲ୍ ଯେଉଁ ପପୁଲେସନ୍ ଅଛି ତାଙ୍କୁ ସିଲ୍ଡ କରିବା, ତାଙ୍କୁ ପ୍ରୋଟେକ୍ଟ କରିବା। ତ ଏଇସବୁ ଯଦି ସୋସିଆଲ ଗ୍ୟାଦରିଂସରେ ଆପଣମାନେ ଡାକୁଛନ୍ତି ତାଙ୍କୁ, ତ ତାଙ୍କୁ ଅଲଗା କରିକି ରଖିବାର ଅଛି। ଯେମିତି ଆମେ କଣ୍ଟେନମେଣ୍ଟ ଜୋନ୍ କରୁଛୁ, ସେମିତି ଆପଣଙ୍କର ସେଇ ସୋସିଆଲ ଗ୍ୟାଦରିଂ ଭିତରେ ଗୋଟେ ଛୋଟିଆ କଣ୍ଟେନମେଣ୍ଟ ଜୋନ୍ ହେବା କଥା ଯେ ସେଇଠି ଯେଉଁମାନେ ଭଲନରେବଲ୍ ଅଛନ୍ତି ତାଙ୍କୁ ଅଲଗା କରିକି ଆପଣ ରଖିବେ, ସୋ that ଆମେ ତାଙ୍କୁ ସେଫ୍ ରଖିପାରିବୁ। ଏବେ ଯଦି ଆମେ କଟକ ସହରରୁ ଜିଓଗ୍ରାଫିଟା ଦେଖିବା, ତ କଟକରେ ଚାରିଟା ଭାଗ ଆମେ ଯଦି କରିଦେବା ତ କହିହେବ। ଗୋଟେ ହେଲା CDA। CDAଟା ପ୍ଲାନ୍ଡ ଅଛି, ସେଇଠି ରୋଡ଼, ସିୱରେଜ ସବୁ ପ୍ଲାନ୍ଡ ଅଛି। ଆଉ ଗୋଟେ ହେଲା ଆମର ଯେଉଁ ନନ୍ କୋର୍ ଏରିଆ, ନଈରୁ ଦିପଟେ ଜଗତପୁର ଏରିଆଟା, ତାପରେ ଗୋପାଳପୁର ଏରିଆଟା, ତାପରେ ଆମ ସାହି ବସ୍ତି ଆଉ ସ୍ଲମ୍ସ। ଏବେ ସବୁଙ୍କ ପାଇଁ ଅଲଗା ଅଲଗା ଷ୍ଟ୍ରାଟେଜି ଆମେ ୟୁଜ୍ କରୁଛୁ। ଯେତେବେଳେ ଆମେ ସ୍ଲମ୍ସରୁ କଥା କହିବା, ଯେଉଁଟା ଆମ ପାଇଁ ସବୁଠୁ କ୍ରିଟିକାଲ ଅଛି, ତ ସ୍ଲମ୍ସ ପାଇଁ ଆମର ଷ୍ଟ୍ରାଟେଜି ହେଉଛି ଯେ ଡୋର୍ ଟୁ ଡୋର୍ ଆମେ ସର୍ଭେଲେନ୍ସ କରାଉଛୁ ବାଇ ଆଶା ଆଉ ହେଲ୍ଥ ୱାର୍କର ଫିମେଲ୍। ତାପରେ ସେଇ ସର୍ଭେରେ ଆମେ ଡେଇଲି ଫିଡ଼ବ୍ୟାକ୍ଟା ପାଉଛୁ ପ୍ରତ୍ୟେକ ପ୍ରାଇମେରୀ ହେଲ୍ଥ ସେଣ୍ଟରଠୁ ଯେ କେତେ ଜଣଙ୍କୁ ILI, ଯେଉଁ ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍, ଆଉ କେତେ ଜଣଙ୍କୁ ସାରି, ସିଭିୟର ଆକ୍ୟୁଟ୍ ରେସ୍ପିରେଟରୀ ଇଲନେସ୍ ଅଛି। ଯେଉଁମାନଙ୍କୁ ସେମିତି ହେଉଛି, ତାଙ୍କର ଇମିଡ଼ିଏଟ୍ ଟେଷ୍ଟିଂ ପାଇଁ ସିଡ୍ୟୁଲ୍ କରାଯାଉଛି। ତାଙ୍କୁ ନେଇକି ଯଦି ତାଙ୍କର ହୋମ୍ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା ନାହିଁ, ତାଙ୍କୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରଖିକି ତାଙ୍କର ଟେଷ୍ଟିଂ କରାଯାଉଛି ଆଉ ତାପରେ ସେଇ ରେଜଲ୍ଟଟାରୁ ବେସିସ୍ରେ କଣ୍ଟାକ୍ଟ ଟ୍ରେସିଂ ଆଉ ଫର୍ଦର ଟେଷ୍ଟିଂ କରାଯାଉଛି। ଏବେ ଆମେ ଆଉ ଗୋଟେ ନିୟମ ବି ଲାଗୁ କରିଥିଲୁ ଯେ ଯେଉଁ ଆମ କଟକର ଭାଇ ଭଉଣୀମାନେ ଆସୁଛନ୍ତି ହଟସ୍ପଟ୍ସଠୁ, ଇଭେନ୍ ଓଡ଼ିଶା ଭିତରରୁ ହଟସ୍ପଟ୍ସଠୁ, ଯେଉଁଟା ଡିଫାଇନ୍ କରାଯାଇଛି ସେଇ ଅର୍ଡ଼ରରେ, ତ ସେଇମାନେ ବି ହୋମ୍ କ୍ୱାରେଣ୍ଟାଇନ୍ରେ ଯଦି ତାଙ୍କର ଜାଗା ନାହିଁ ସ୍ଲମ୍ରେ, ତ ସେମାନେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରହିବେ। ତ ସେଇଟା ବି ଆମେ ଏବେ ଏନସିଓର କରୁଛୁ। ଆଉ ଆମ ସ୍ଲମ୍ସ ରୁ ଏରିଆରେ ଆଉ ସାହିରୁ ଏରିଆରେ ସେଇ ଆମ ଯେଉଁ ଲୋକାଲ କମିଟି ମାନେ ଅଛନ୍ତି, ପୂଜା କମିଟି, ସାହି କମିଟି ଅଛନ୍ତି, ସେମାନେ ବି ଆମକୁ ବହୁତ ହେଲ୍ପ କରୁଛନ୍ତି। କିନ୍ତୁ ଆମର ଯେଉଁ କଟକ ସହରଟା ଅଛି, ସେଟା ପାଇଁ ଆମର କିଛି ୟୁନିକ୍ ଚ୍ୟାଲେଞ୍ଜେସ୍ ଅଛି। ସେଇ ଚ୍ୟାଲେଞ୍ଜେସ୍ରୁ ଯଦି ଆମେ କଥା କହିବା, ତ ଆମେ ଯେମିତି ଡିସ୍କସ୍ କରିଲୁ, ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ସ ଅଛି, ସେଇଟା ପାଇଁ ନେସେସରି କେୟାର ନିଆଯାଉଛି। ସିମିଲାରଲି ଆମ କଟକରେ ଦୁଇଟା ବହୁତ ଓଭର କ୍ରାଉଡେଡ଼ ମାର୍କେଟ ଅଛି। ଅଲରେଡ଼ି ଷ୍ଟେପ୍ସ ନିଆଯାଇଛି ଯେ ମଲ୍ଟିପଲ୍ ମାର୍କେଟ୍ସକୁ ମୁଭ୍ କରିକି, ଡିସେଣ୍ଟ୍ରାଲାଇଜ୍ କରିକି ତାଙ୍କୁ ଅଲଗା ଅଲଗା ଜାଗାରେ ରଖାଯାଇଥିଲା। ଏବେ ବି ସେଇ କିଛି କିଛି ମାର୍କେଟ୍ସ ଚାଲୁଛି। କିନ୍ତୁ ଆମ ଦୁଇଟା ମେନ୍ ମାର୍କେଟ୍ସ ହେଉଛି ଛତ୍ର ବଜାର ଆଉ ମାଲଗୋଡାଉନ୍। ଏଇ ଛତ୍ର ବଜାର ଆଉ ମାଲଗୋଡାଉନରେ, ଆମର ମାଲଗୋଡାଉନରେ ୱେଷ୍ଟ ବେଙ୍ଗଲ, ମହାରାଷ୍ଟ୍ର ସବୁଠୁ ଲୋକମାନେ ଆସୁଛନ୍ତି। ସିମିଲାରଲି ଇଭେନ୍ ଛତ୍ର ବଜାରରେ ଆମର ଅନିଅନ୍ସ ଆସୁଛି ନାସିକଠୁ, ଆମ ପୋଟାଟୋଜ୍ ଆସୁଛି, ଆଲୁ ଆସୁଛି ୱେଷ୍ଟ ବେଙ୍ଗଲଠୁ। ତ ବହୁତ ଲୋକମାନେ ଇଣ୍ଟରାକ୍ଟ କରୁଛନ୍ତି। ସେଟା ପାଇଁ ଆମେ ଓଭର କ୍ରାଉଡେଡ଼ ଯେଉଁ ମାର୍କେଟ ଏରିଆ ଅଛି, ସେଇଠି ଗୋଟେ ସ୍ପେଶାଲ ସର୍ଭେ ଅଣ୍ଡରଟେକ୍ କରିଥିଲୁ ଆଶା ଦିଦି ଆଉ ଅଙ୍ଗନବାଡ଼ି ଦିଦି ଆଉ ହେଲ୍ଥ ୱାର୍କର ଫିମେଲ୍ସକୁ ନେଇକି। ସେଇଠି ଡୋର୍ ଟୁ ଡୋର୍ ଯେମିତି ଘରରେ କରାହୁଏ, ସ୍ଲମ୍ରେ କରାହୁଏ, ସେମିତି ଡୋର୍ ଟୁ ଡୋର୍ ଦୋକାନରେ କରାହେଇଥିଲା ଫର୍ ILI symptoms ଆଉ ସାରି ସିମ୍ପଟମ୍ସ। ତ ସେଇ ଟେଷ୍ଟରେ କିଏ ବି ପଜିଟିଭ୍ ବାହାରିଲେନି। କିନ୍ତୁ ଆମକୁ ସେଇଟା ମାନେ ଏଟା ନୁହେଁ ଯେ ଆମେ ନିଜର ଗାର୍ଡ଼ଟା ନିଚେ କରିବା, ଆମକୁ କେୟାରଫୁଲ୍ ରହିବାରୁ ଅଛି। କାହିଁକି ଏକ୍ଜାମ୍ପଲଟା ଆମ ଆଖି ସାମନେ ଅଛି। ଆମେ ଜାଣୁଛୁ ଯେ ଦିଲ୍ଲୀରୁ ଯେଉଁ ଆଜାଦପୁର ମଣ୍ଡି ଅଛି ବା ଚେନ୍ନାଇରୁ ଯେଉଁ କୋୟମ୍ବେଡୁ ମାର୍କେଟ ଅଛି, ସେଇ ଦୁଇଟା ହିଁ ଗୋଟେ ସୁପର ସ୍ପ୍ରେଡର ଭଳିଆ ବନିଥିଲେ। ତ ସେଟା ପାଇଁ ଭେଜିଟେବଲ୍ ମାର୍କେଟରେ ପରିବା କିଣିବା ପାଇଁ ଯେତେବେଳେ ଆପଣ ଯାଉଛନ୍ତି, ଆପଣଙ୍କୁ ଏକ୍ସଟ୍ରା କେୟାରଫୁଲ୍ ହେବ ପଡ଼ିବ। ଆମେ ଏବେ ବି ଦେଖୁଛୁ ଯେ ଯେତେବେଳେ ଇଭେନ୍ ସଟଡାଉନରେ ଯେତେବେଳେ ଏନଫୋର୍ସମେଣ୍ଟ କରାଯାଉଛି, ଏନଫୋର୍ସମେଣ୍ଟ କରିଲା ପରେ ଲୋକମାନେ ମୁଭ୍ କରୁଛନ୍ତି, କିନ୍ତୁ ଅଦରୱାଇଜ୍ ସୋସିଆଲ ଡିଷ୍ଟାନ୍ସ ମାନିବା ପାଇଁ ଇଣ୍ଟରେଷ୍ଟ ନାହିଁ। ଏବେ ଏମିତି କରିଲେ ଆମେ ପ୍ରୋବ୍ଲେମରେ ପଡ଼ିବୁ। ଆମକୁ ନିଶ୍ଚୟ ଦରକାର ଅଛି ଏବେ ଯେ ଯେତେବେଳେ ଆମେ ପରିବା କିଣିବ ଯାଉଛୁ, ଏଇଟା ଗୋଟେ ଲୋକଙ୍କର ହ୍ୟାବିଟ୍ ଅଛି ଯେ ଡେଇଲି ସକାଳେ ଯାଇକି ପରିବା କିଣିବାରୁ ଅଛି। ମୁଁ ସ୍ପେସିଫିକାଲି ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଚେଷ୍ଟା କରନ୍ତୁ ଏଇ ଅଭ୍ୟାସଟାକୁ ଟିକେ ଚେଞ୍ଜ କରିବା ପାଇଁ ଯେ ଛତ୍ର ବଜାର ବା ଗୋଟେ ବଡ଼ ମାର୍କେଟ ବା ଗୋଟେ ମ୍ୟାସିଭ୍ ମାର୍କେଟରେ ନ ଯାଇକି ଆପଣ ସାହିରେ ଛୋଟିଆ ଛୋଟିଆ ବସୁଛନ୍ତି ସବଜି ନେଇକି, ସେଇଠୁ କିଣି ନିଅନ୍ତୁ ବା ଗୋଟେ ଦିନ ଯାଆନ୍ତୁ ଆଉ 2 ଦିନ ଯାଆନ୍ତୁ ନାହିଁ। ତ ଏଇ ଯେଉଁ ସବୁ ଆମେ ଚେଞ୍ଜେସ୍ ଯଦି ଆଣିବା ନାହିଁ, ତ ଆମକୁ ପ୍ରୋବ୍ଲେମ୍ ହେଇପାରେ। କାହିଁକି ଏଇ ସବୁ ଯେଉଁ ଲାର୍ଜ ଗ୍ୟାଦରିଂର ଜାଗା ଗୁଡ଼ା, ଏଇଟା ହିଁ ସୁପର ସ୍ପ୍ରେଡର ବନୁଛି ଅଲ୍ ଓଭର the country ଆଉ ଅଲ୍ ଓଭର the world. ତ ଆମକୁ ଏକ୍ସଟ୍ରା କେୟାର ନେବାର ଅଛି। ପ୍ଲସ୍ ଆମ ଯେଉଁ ସାହି ବସ୍ତିରୁ ଗଲି କଞ୍ଜରିରୁ ସହର କୁହା ହୁଏ କଟକକୁ, ତ ଏଇସବୁ ଗଲିରେ, ଏଇସବୁ ଛୋଟ ଛୋଟ ରୋଡ଼ରେ ଯେତେବେଳେ ଭିଡ଼ ବେଶୀ ହେଉଛି, ଯେତେବେଳେ ଆମେ ଯେଉଁ କହୁଛୁ ଯେ ଏଠି ବସିକି ଯେଉଁ ଦୋକାନ ଗୁଡ଼ା ଅଛି, ସେଇଠି ଯଦି ଆପଣ ଲାର୍ଜ ଗ୍ୟାଦରିଂ କରିବେ, ସେଇ ଛୋଟ ଛୋଟ ଗଲିରେ ଲାର୍ଜ ଗ୍ୟାଦରିଂ କରିବେ, ତ ବି ଆମର ପ୍ରୋବ୍ଲେମଟା ବଢ଼ିପାରେ। ତ ମୋର ସବୁ କଟକବାସୀଙ୍କୁ ଅନୁରୋଧ ଅଛି ଯେ ଆପଣମାନେ ଗହଳିର ଜାଗାକୁ ଯାଆନ୍ତୁ ନାହିଁ, କମ୍ ଯାଆନ୍ତୁ, ଆଉ ଯେତେବେଳେ ଯିବ ପଡ଼ୁଛି ତ ସେତେବେଳେ ନେସେସରି କେୟାର ନିଅନ୍ତୁ। ଏବେ ଏଇ ଯେଉଁ ଚ୍ୟାଲେଞ୍ଜେସଟାକୁ ଅଛି, ଆମେ ଟ୍ୟାକଲ୍ କରୁଛୁ ଅଲଗା ଅଲଗା ମେଥଡ଼୍ସରେ। ଫର୍ଷ୍ଟ ହେଲା ଯେଉଁଟାକୁ ଆମେ ପ୍ୟାସିଭ୍ ସର୍ଭେଲେନ୍ସ କହୁଛୁ।
ସେଟା ଆମେ କରୁଛୁ ୱାର୍ଡ ଲେଭେଲ୍ କମିଟିଠୁ, ଯେ କିଏ ବାହାରଠୁ ଆସିଲେ କି, କିଏ କାହାକୁ ସିମ୍ପଟମ୍ ହେଇଛି କି, ଯଦି ପଜିଟିଭ୍ ବାହାରିଛନ୍ତି ତ ସେମାନେ ତାଙ୍କର କଣ୍ଟାକ୍ଟ ଘରେ ରହୁଛନ୍ତି କି। ତାପରେ ଆକ୍ଟିଭ୍ ସର୍ଭେଲେନ୍ସ, ଯେଉଁଟା ଡୋର୍ ଟୁ ଡୋର୍ ଯାଇକି ଯେମିତି ଆମେ ସ୍ଲମ୍ସରେ କରୁଛୁ। ତାପରେ ସାନିଟାଇଜେସନ୍ ବି କରାହେଉଛି ଯେଉଁଠି ଯେଉଁଠି ପଜିଟିଭ୍ କେସ୍ ବାହାରୁଛି ସେଇଠି। ଆଉ ଏନଫୋର୍ସମେଣ୍ଟ, ମାସ୍କର ଏନଫୋର୍ସମେଣ୍ଟ, ତାପରେ ସୋସିଆଲ ଡିଷ୍ଟାନ୍ସିଂର ଏନଫୋର୍ସମେଣ୍ଟ, ଇଭେନ୍ ପ୍ରାଇଭେଟ୍ ଏଷ୍ଟାବ୍ଲିଶମେଣ୍ଟସରେ ଏନଫୋର୍ସମେଣ୍ଟ କରାଯାଉଛି ଟୁ ଏନସିଓର ଯେ କୋଭିଡ଼ର ରୁଲ୍ସ ମାନାଯାଉ। ପ୍ଲସ୍ ଆପଣମାନେ ଦେଖିଥିବେ ନ୍ୟୁଜ୍ରେ ଯେ ଆମେ ଯେଉଁ ସଟ୍ଡାଉନଟା କରିଥିଲୁ, ସେ AHRCCରୁ ସ୍ପାଇକ୍ଟା ପାଇଁ ଯେଉଁ ସଟ୍ଡାଉନଟା ମଝିରେ ହେଇଥିଲା, ସେଇଟା ଲିଫ୍ଟ କରାଯାଇଛି। ସେଇଟା ମଝିରେ କିଛି ଫେକ୍ ନ୍ୟୁଜ୍ ଆସିଥିଲା ଯେ ସେଟାକୁ ଏକ୍ସଟେଣ୍ଡ କରାଯାଉଛି। ମୁଁ ଆଉ ଥରେ କଟକବାସୀଙ୍କୁ ଅନୁରୋଧ କରିବି ଯେ ଫେକ୍ ନ୍ୟୁଜ୍ ବିଶ୍ୱାସ କରନ୍ତୁ ନାହିଁ। ସେଇ ସଟ୍ଡାଉନଟାକୁ ଲିଫ୍ଟ କରାଯାଇଛି, କିନ୍ତୁ କିଛି କିଛି କଣ୍ଡିସନ୍ସ ରଖାଯାଇଛି। ନାଇଟ୍ କର୍ଫ୍ୟୁଟା ଏବେ 7ଟାଠୁ ଲାଗିବ। ସକାଳ 5ଟାଠୁ 7 PM ସୁଦ୍ଧା ଆଲାଉଡ୍ ଅଛି activities with certain restrictions of social distancing, କିନ୍ତୁ କର୍ଫ୍ୟୁଟା 9ଟା ନ ହେଇକି 7ଟା କରାଯାଇଛି। ପ୍ଲସ୍ ପାର୍କସକୁ ଏବେ ଟେମ୍ପୋରାରିଲି ଆମେ ଜୁଲାଇ 31 ସୁଦ୍ଧା ବନ୍ଦ କରିଛୁ। ଆଉ ଆମର ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ ୱେରିଂ ଉପରେ ଆମେ ଏଇଥରେ ବି ଇମ୍ପୋର୍ଟାନ୍ସ ଦେଉଛୁ। ମୋର ଆଶା ଅଛି ଯେ ଏଇସବୁ ଯଦି ଆମେ ମେଜର୍ସ ସାଥେ ନେବୁ ଆଉ ସରକାର ଆଉ ଆମ ଲୋକମାନେ ସାଥେ ମିଶିକି କାମ କରିବେ, ତ ଆମେ କଟକଠୁ କରୋନାକୁ କମାଇ ପାରିବା। ଧନ୍ୟବାଦ।